ଗାଁରେ ରହିଛି କିଛି ନା କିଛି ସ୍ୱତନ୍ତ୍ରତା। ଗାଁର ପରିଚୟ ବେଶ ନିଆରା। ପରମ୍ପରା ଏବଂ ଇତିହାସକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥା। ଏହି କ୍ରମରେ ଆଜି ଯିବା ଗଞ୍ଜାମ ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ପୁଟବଗଡ଼ ଗାଁ। ଜାଣିବା ଗାଁ ସମ୍ପର୍କରେ କିଛି ଅକୁହା କଥା।
ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଲୋକଲୋଚନ କରିବା ପାଇଁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ପୁଟବଗଡ଼ ଗ୍ରାମ। ତେବେ ଗ୍ରାମରେ କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଆସନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଟାଙ୍ଗଣାପଲ୍ଲୀ ପଞ୍ଚାୟତର ପୁଟବଗଡ଼ ଗାଁ। ବସବାସ କରନ୍ତି 250 ପରିବାର। 200 ବର୍ଷର ଏହି ପୁରୁଣା ଗାଁର ଜନସଂଖ୍ୟା ମୋଟ 1250। ଗାଁର ଐତିହ୍ୟ ପରମ୍ପରା ବେଶ୍ ନିଆରା। ବିଭିନ୍ନ ସମୟରେ ଯାନିଯାତ୍ରା ଲାଗି ରହିଥାଏ। ରାଧା ପ୍ରେମଲୀଳା ଓ ଲକ୍ଷ୍ମୀ ପୁରାଣ ନାଚ ଲୋକଙ୍କୁ ଆକୃଷ୍ଟ କରେ। ଏହି ଗାଁରୁ ଅନେକ କଳାକାର ନୃତ୍ୟ ପରିବେଷଣ କରି ସୁନାମ ଆଣିଛନ୍ତି। ପ୍ରତିଦିନ ଗାଁରେ ନାମ ସଂକୀର୍ତ୍ତନ କରାଯାଏ। ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନରେ ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ଗାଁର 80% ଲୋକ ଦିନ ମଜୁରିଆ ଭାବେ କାମ କରି ଖୁସିରେ ପରିବାର ପ୍ରତିପୋଷଣ କରନ୍ତି। ଗାଁ ଲୋକଙ୍କ ପାଇଁ ଗୋଟିଏ ପାଠାଗାର, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ପ୍ରାଥମିକ ବିଦ୍ୟାଳୟ, ମଠ, ମନ୍ଦିର ଆଦି ରହିଛି।
ମୋ ନାଁ ହେଉଛି ଶୁକୁ ପ୍ରଧାନ, ଗାଁ ନାଁ ହେଉଛି ପୁଟବଗଡ଼। ଏ ଗାଁରେ ଆଗରୁ ଚାଳ ଘର ଥିଲା। ଏ ଗାଁଟା ପ୍ରାୟ ଦୀର୍ଘ 300 ବର୍ଷ ତଳର ପୁରୁଣା, ବହୁତ ପୁରୁଣା ଗାଁ। ଏ ପୁରୁଣା ଗାଁରେ ଏ ସରକାରଙ୍କ ଆସିଲା ପରେଠୁ ଏ ଗାଁରେ ବହୁତ ପକ୍କା ଘର ବି ହେଇଛି। ଗାଁରେ ବହୁତ ଉନ୍ନତି କାମ ଗୁଡ଼ାକ ହେଇଛି, ଯେଉଁ କାମ ଗୁଡ଼ାକ ସରକାର ଦ୍ୱାରା ହେଇପାରିଛି। ଆଉ କିଛି କିଛି କାମ ଆମର ବାକି ଅଛି, ଯେଉଁ କାମ ଗୁଡ଼ାକ ଆମର ଏଇଠି ସମସ୍ୟା ଅଛି, ପାନୀୟ ଜଳ ସମସ୍ୟା। ଗାଁରେ ଗୋଟେ ଇଏ ଆମର ଭାଗବତ ଟୁଙ୍ଗି ନାହିଁ, ଆଉ କ୍ଲବ ଘର ଗୋଟେ ହେଲେ ଭଲ ହୁଅନ୍ତା।
ଆଜ୍ଞା, ଆମର ବାହାର ଜାଗାକୁ ଯାଇକି ଆମର ଯେଉଁ ଆମର ଡିଷ୍ଟ୍ରିକ୍ଟ ଭିତରେ ପଦାକୁ ଯାଉଛୁ, ଯାଇକି ନାଚ ଫାଚ କରିକି ସୁନାମ ଅର୍ଜନ କରୁଛୁ। ଆଉ ଆମର 60 ବର୍ଷ, 30 ବର୍ଷ ଖଣ୍ଡେ ହେବ ମୁଁ ମ୍ୟାନେଜର ଅଛି। ଆଉ ନାଚ ଚାଲିଛି, ଆଉ ଛୋଟ ଛୋଟ କୁନି କୁନି କଳାକାରଙ୍କୁ ଧରିକିରି ସେମାନଙ୍କୁ ପରିବେଷଣ କରୁଛି। ଆଉ ରାଧା ପ୍ରଣୀଳା ଅଛି ଆଉ ଲକ୍ଷ୍ମୀ ପୁରାଣ ଅଛି।
କ'ଣ କ'ଣ ନାଚ ପରିବେଷଣ?
ବାଗଦେବୀ ମନ୍ଦିର ଅଛି, ଆମର ସନ୍ତୋଷୀ ମନ୍ଦିର ଅଛି। ଆମର ଯେଉଁ ଯେଉଁ କାର୍ଯ୍ୟକଳାପ ହେଉଛି ଆମର ସବୁ ଠିକ୍ ଭାବେ ହେଉଛି ଆଜ୍ଞା। ତାପରେ ଆମର ବି ଅନୁଷ୍ଠାନ ଆମର ଜନ୍ତାଳ ବି ହେଇପାରୁଛି, କାର୍ତ୍ତିକ ପୂର୍ଣ୍ଣିମାକୁ କୁଡ଼ିଶାଳ ଯାତ୍ରା ବି ହେଇପାରୁଛି, ବୁଝିଲ, ଆମର ଅଷ୍ଟପ୍ରହରୀ ବି ହେଇପାରୁଛି। ଏ ଅନୁଷ୍ଠାନ ଯାକ ଆମର କାର୍ଯ୍ୟକଳାପ ଆମର ଗାଁ ଭିତରେ ହେଉଛି।
ଗାଁର ସ୍ୱର୍ଗତ ରାମଚନ୍ଦ୍ର ସେଠୀ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ଭାବେ ରହି ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଗାଁରେ ସମସ୍ତ ମୌଳିକ ସୁବିଧା ରହିଥିଲେ ବି ଲୋକେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରକୁ ଘର ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ଯୋଜନା କରିଥିଲେ ବି ଏପର୍ଯ୍ୟନ୍ତ ପୁଟବଗଡ଼ ଗାଁରେ ପହଞ୍ଚି ପାରିନି। ଫଳରେ ଗାଁର ମହିଳାମାନେ ବିଭିନ୍ନ ସମୟରେ ଅସୁବିଧା ଭୋଗୁଛନ୍ତି। ଗାଁରେ ପାନୀୟ ଜଳ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ସେପଟେ ଗାଁରେ 15ଟି ଏସ୍ଏଚ୍ଜି ଥିବାବେଳେ ଛେଳି ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମ ଗାଁରେ ପାଣି ସୁବିଧା ନାହିଁ, ମାଆମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଗାଁରେ ମାଆମାନଙ୍କୁ ମାରି ମାରିକିରି ପାଣି ଆଣିବାକୁ ପଡ଼ୁଛି। ଖରାଦିନରେ ପାଣି ଅସୁବିଧା ହେଉଛି। ସରକାରଙ୍କୁ ବାଧ୍ୟ କରାଯାଉଛି ଯେ ଯେମିତିକି ଆମର ଏ ବର୍ଷ ଭିତରେ ଆମକୁ ପାଣି ଶୀଘ୍ର ଦିଅନ୍ତୁ, ନହେଲେ ମାଆମାନେ ବହୁତ ହଇରାଣ ହେଉଛନ୍ତି।
CLF CRP ଆମର 16ଟି SHG ନେଇକରି CLF ଗଠନ ହେଇଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଲୋନ୍ ଦେଇଛନ୍ତି, ମା' ମାନେ ଘରୁ ବାହାରକୁ ଯାଇପାରୁନଥିଲେ, ସେ ତାଙ୍କେ ଲୋନ୍ ଆଣିକରି ନିଜ ନିଜର ଆର୍ଥିକ ସୁବିଧା ଦୂର କରୁଛନ୍ତି। ତାଙ୍କେ ଲୋନ୍ ଆଣିକରି ଛେଳି ବ୍ୟବସାୟ କରୁଛନ୍ତି। ଆଉ ଟିକେ ଅଧିକ କ'ଣ ଆଗକୁ ବଢ଼ାଇବା ପାଇଁ ତାଙ୍କେ ଅନ୍ୟ ଲୋନ୍ ବାବଦରେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।
ପାନୀୟ ଜଳର ବହୁତ ସମସ୍ୟା ଦୀର୍ଘ ଦିନ ହେଲା ରହିଛି। ଗାଁ ହେବାଠାରୁ ଗାଁରେ ପାନୀୟ ଜଳର କୌଣସି ପ୍ରକଳ୍ପ ନାହିଁ କିମ୍ବା କୌଣସି ସଂସ୍ଥାରୁ ମଧ୍ୟ କୌଣସି ସୌରଚାଳିତରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ହେଇନି। ସମସ୍ତେ ନଳକୂପ ଏବଂ ଗାଁରେ ଥିବା କୂଅରେ ପାଣି ବ୍ୟବହାର କରି ଚଳୁଛନ୍ତି।
ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏ ବିଷୟ ମୁଁ ବାରମ୍ବାର ପାନୀୟ ଜଳ ବିଭାଗର କନିଷ୍ଠ ଯନ୍ତ୍ରୀ, SDO, ଏକ୍ଜିନ ସମସ୍ତଙ୍କୁ କହିଲା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି।
ଦେଖନ୍ତୁ, ପୁଟବଗଡ଼ରେ ବର୍ତ୍ତମାନ ଟ୍ୟୁବୱେଲ୍ ତ ମାନେ ଫଙ୍କସନାଲ୍ ଟ୍ୟୁବୱେଲ୍ ଅଛି, କିନ୍ତୁ ଆମର ଛତ୍ରପୁର ଟୋଟାଲ୍ ବ୍ଲଡ଼ ମେଗା ଅଣ୍ଡର ଆସୁଛି। ଯେହେତୁ ଲେଇଂ ଅଫ୍ ପାଇପ୍ ଲାଇନ୍ ବି ପୁଟବଗଡ଼ କମ୍ପ୍ଲିଟ୍ ହେଇଯାଇଛି, ଆଉ ଡ୍ରଇଂ ତା'ର ESR drawing ମଧ୍ୟ ଆପ୍ରୁଭ୍ ହେଇଯାଇଛି। ଡ୍ରଇଂ ଯେତେବେଳେ ଆସିବ, ଓଭର ଟ୍ୟାଙ୍କ ମାଧ୍ୟମରେ ସେମାନଙ୍କୁ ପାଣି ଦିଆଯିବ।
କେତେ ଦିନ କ'ଣ ସମୟ ଲାଗିବ?
ଯେହେତୁ ଏଇଟା ମେଗା ୱାଟର ସପ୍ଲାଏ ଯାଉଛି, ଏ ତ ଗୋଟେ ବୃହତ ବଡ଼ ମାନେ ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍, ଏହାର ଏକ୍ସଟେନସନ୍ ଟାଇମ୍ ଆହୁରି 1 ଇୟର୍ ମାଗିଛନ୍ତି।
କଳା, ସଂସ୍କୃତି, ଐତିହ୍ୟରେ ପରିପୂର୍ଣ୍ଣ ହୋଇଥିବା ଏହି ପୁଟବଗଡ଼ ଗ୍ରାମରେ ବହୁ ବିକାଶ ହୋଇଥିଲେ ମଧ୍ୟ ଲୋକଙ୍କ ମୌଳିକ ସୁବିଧା ପାଇଁ ପାଣିର ଘୋର ଅଭାବ ଦେଖିବାକୁ ମିଳିଛି। ଏନେଇ ବାରମ୍ବାର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା ପରେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏଣୁ ଗ୍ରାମବାସୀଙ୍କ ଦାବି ରହିଛି ଯଥାଶୀଘ୍ର ସେମାନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ। ପୁଟବଗଡ଼ ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।